ସୁରଟ ସହରରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ କୁହନ୍ତୁ କିମ୍ବା ଓଡ଼ିଆବାସୀ କୁହନ୍ତୁ କିମ୍ବା ଓଡ଼ିଶାବାସୀ କୁହନ୍ତୁ କିମ୍ବା ଗଞ୍ଜାମବାସୀ କୁହନ୍ତୁ, ସେମାନଙ୍କର ଏ ବୈଠକରେ ଆମ ଗହଣରେ ଥିବା ଶ୍ରୀଯୁକ୍ତ ସାହୁବାବୁ, ଶ୍ରୀଯୁକ୍ତ ଲେଙ୍କା, ଆପଣ ଯେଉଁ କୋର୍ଡ଼ିନେସନ୍ କମିଟି କରିଥିଲେ 30 ଜଣିଆ କମିଟିର ସଭ୍ୟଗଣ, ଜଗନ୍ନାଥ ନଗର ଆଖପାଖ ଅଞ୍ଚଳରେ ରହୁଥିବା ଆମର ଓଡ଼ିଆ ଭାଇ ଓ ଭଉଣୀମାନେ, ସୁଧୀବୃନ୍ଦ ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ମୋର ସୁରଟ ଆସିବା ନୁହେଁ, 1990 ମସିହାରୁ ଅନବରତ ଭାବେ ପ୍ରାୟ 7 ଥର ସୁରଟ ଆସିସାରିଲିଣି। ମୁଁ ଯେତେବେଳେ ପ୍ରଥମେ ଆସିଲି ସୁରଟକୁ, ବୋଧେ ଆପଣମାନେ ଏଇଠୁ ଅନେକ ଲୋକ ସେତେବେଳୁ ସୁରଟ ଆସିନଥିଲେ। 30 ବର୍ଷ ତଳେ ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ବିଜୁବାବୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମ ମନ୍ତ୍ରୀ ମୁଁ 1990 ମସିହାରେ ହେଲି। ସେତେବେଳେ ମୁଁ ଥିଲି ମତ୍ସ୍ୟ ପଶୁପାଳନ ମନ୍ତ୍ରୀ। ଭୁବନେଶ୍ୱରରେ ଓମଫେଡ୍ ବୋଲି ଗୋଟେ ସଂସ୍ଥା ଅଛି। ଆପଣ ଯେତେବେଳେ ଭୁବନେଶ୍ୱର ଯାଉଥିବେ ଦେଖିଥିବେ, ଓମଫେଡ୍ କ୍ଷୀର ଦୋକାନ ସବୁ ଅଛି। ବିଜୁବାବୁ ମୋତେ କହିଥିଲେ, ମୁଁ ତାକୁ ଆରମ୍ଭ କରିଥିଲି। ନୂଆ କରି ଯେତେବେଳେ ଆରମ୍ଭ କଲି, ସେସବୁ ଚାଲିଲାନି। ଭାରତବର୍ଷରେ ସବୁଠୁ ଅଧିକ ଦୁଗ୍ଧ ଉତ୍ପାଦନ ଅର୍ଗାନାଇଜେସନ୍ ଗୁଜୁରାଟ ରାଜ୍ୟର ଖେଦ ଜିଲ୍ଲାରେ ହେଉଛି। ଆପଣମାନେ ସମସ୍ତେ ଅମୁଲ ବୋଲି ଶୁଣିଥିବେ। Amul, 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 Anand Milk Union Limited. Khed ଜିଲ୍ଲାରେ ଅମୁଲ ହେଉଛି ଗୋଟେ ସହର, ଆନନ୍ଦ ହେଉଛି ଗୋଟେ ସହର। ସେଇ ଆନନ୍ଦ ସହରରେ ମିଲ୍କ ୟୁନିୟନ ଅଛି, ଯେଉଁଠି କୋଅପରେଟିଭରେ ଦୁଧ ଆଦାୟ ହୁଏ। ମିଲ୍କ ପ୍ଲାଣ୍ଟ ସେଠି ଅଛି। ସେଠି ତାଙ୍କର ଘିଅ ତିଆରି ହୁଏ ଏବଂ ଅମୁଲ ତିଆରି ହୋଇକି ସାରା ଭାରତବର୍ଷ ବିକ୍ରି ହୁଏ। ସେହି ସମୟରେ ଦୈନିକ 7 ଲକ୍ଷ ଲିଟର ସେମାନେ ଦୁଧ ଆଦାୟ କରୁଥିଲେ। ସେହି ସମୟରେ ଓଡ଼ିଶାରେ ଭୁବନେଶ୍ୱର ଓମଫେଡ୍ ମାତ୍ର 4000 ଲିଟର ଆଦାୟ କରୁଥିଲା। ଇଏ 7 ଲକ୍ଷ ଲିଟର, ସେ 4000 ଲିଟର। ମୁଁ ସେ ବିଭାଗର ମନ୍ତ୍ରୀ ଥିଲି ସେତେବେଳେ। ଏଇଠି ଏମାନେ କେମିତି ଏତେ ଦୁଧ ଆଦାୟ କରୁଛନ୍ତି ତା ବିଷୟରେ ପାଠ ପଢ଼ିବା ପାଇଁ ଆନନ୍ଦରେ ଥିବା ଗୋଟେ କଲେଜ, ଯେଉଁ ଡିଗ୍ରୀକି ଇରମା ବୋଲି କୁହାହେଉଛି, ସେଇଟା ମୋତେ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପଠାଇଥିଲେ। ମୁଁ ସେତେବେଳେ ଆସିକି 6 ମାସ ଆନନ୍ଦରେ ଥିଲି, ପଢ଼ିକି ଗଲି ଆଉ ଓମଫେଡ଼ର ଚେୟାରମ୍ୟାନ୍ ହେଲି। ଗୋଟିଏ ପଟେ ମନ୍ତ୍ରୀ ହେଲି, ଅନ୍ୟପଟେ ଚେୟାରମ୍ୟାନ୍ ହେଲି ଆଉ ଓମଫେଡ଼କୁ ପରିଚାଳନା କଲି। ସେଇଟା ହେଉଛି ମୋର ପ୍ରଥମ। ତାପରେ ଆହୁରି 4-5 ଥର ଆସିଛି। ଗୋଟେ ଥର ଦଙ୍ଗା ହେଲା, ଦଙ୍ଗା ସମୟରେ ରାଜ୍ୟ ସରକାର ମୋତେ ପଠେଇଥିଲେ। ଆମ ଲୋକମାନେ ଡରିକି ଟ୍ରେନରେ ସବୁ ଗଞ୍ଜାମ ଜିଲ୍ଲା ଫେରିକି ପଳେଇଲେ। ଗୋଟେ ଥର ପ୍ଲେଗ ରୋଗ ହେଲା, ବହୁ ଲୋକ ମୃତ୍ୟୁବରଣ କଲେ। ସେତେବେଳେ ମୁଁ ଫେରିକି ସେତେବେଳେ ଆସିଥିଲି। ଏ ଅଞ୍ଚଳରେ ଯେଉଁ ଓଡ଼ିଆ ଲୋକମାନେ ପ୍ଲେଗ ଦ୍ୱାରା ଆକ୍ରାନ୍ତ ହେଇଥିଲେ, ସେମାନେ ରକ୍ଷା କରିବା ପାଇଁ। ଆଉ ଗୋଟେ ଥର ଭୟଙ୍କର ଆକାରରେ ବନ୍ୟା ହେଇଥିଲା। ଏ ସହର ଦୁଇପଟେ ଯେଉଁ ନଦୀ ଅଛି, ପାଣି ଗାଁ ଭିତରେ ପଶିଗଲା, ସହର ଉପରେ ପାଣି ଗଲା। ମୋର ମନେ ଅଛି, ବେକେ ପାଣି ଭିତରେ ମୁଁ ସେତେବେଳେ ବସ୍ତି ବସ୍ତି ବୁଲିକିରି, ସେତେବେଳେ ଶ୍ରୀଯୁକ୍ତ ମୋଦି ଥାନ୍ତି ଗୁଜୁରାଟର ମୁଖ୍ୟମନ୍ତ୍ରୀ, ସେ ମୋତେ ସମ୍ପୂର୍ଣ୍ଣ ସୁରଟ ସହରର କେତେକ ଅଞ୍ଚଳର ମେଣ୍ଟେନାନ୍ସ, ମ୍ୟାନେଜମେଣ୍ଟ, ଆଡ଼ମିନିଷ୍ଟ୍ରେସନ୍ ମୋ ହାତକୁ ଦେଇଦେଇଥିଲେ। ମୁଁ ଆସିକି ସେତେବେଳେ ପ୍ରାୟ 15 ଦିନ ଏଠି ରହିଥିଲି ଏବଂ ଆଡ଼ମିନିଷ୍ଟ୍ରେସନ୍ ନିଜେ law and order, police and food distribution ଏସବୁ ଯାକ କଣ୍ଟ୍ରୋଲ କରୁଥିଲି। ସେଇ ସମୟରେ ମୁଁ ଦେଖିଛି ଦୁର୍ଦ୍ଦଶା, ସହର ଅତି ଆବର୍ଜନାମୟ ଥିଲା। ଅବଶ୍ୟ ପାଣି ପଶିବାରୁ ଥିଲା କି ମୁଁ କହିପାରିବିନି, କିନ୍ତୁ ସହର ବହୁତ ଆବର୍ଜନାମୟ ଥିଲା। ଗୋଟେ ତେଲୁଗୁ କମିଶନର ଥିଲେ, ସେଇ ତେଲୁଗୁ କମିଶନର ରାଓ, ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର IT secretary ହେଇଗଲେ। ସେ ମୋର ଜଣେ ଘନିଷ୍ଠ ବନ୍ଧୁ। ସେଇ ସମୟରେ ମୁଁ ଆସିକି ଯେଉଁ 15-20 ଦିନ ରହିଥିଲି, ଗୁଜୁରାଟର ଅନେକ ସହର ବୁଲିଥିଲି ଏବଂ ଏ ସିଟିର ସେତେବେଳେ ହିଁ ପରିବର୍ତ୍ତନ ହେଲା। ନୂଆ ମଡ଼େଲ, ନୂଆ ସହର, ନୂଆ ଡେଭଲପମେଣ୍ଟ ଏସବୁ ହେଇଥିଲା। କିନ୍ତୁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଟା ବହୁତ ବର୍ଷରୁ ଅଛି। ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଯେଉଁଟା ଅଛି, ଆପଣଙ୍କ ଯେଉଁ କାର୍ଯ୍ୟ କରିବା ପାଇଁ ଓଡ଼ିଶାରୁ ଏତେ ଦୂରକୁ ଧାଇଁ ଆସିଛନ୍ତି, ସେଇ ଇଣ୍ଡଷ୍ଟ୍ରିଟା ବହୁ ବର୍ଷ ରହିଥିଲା। କିନ୍ତୁ ରହିବାର ବାତାବରଣ ଏ ସହର ସେତେ ନଥିଲା। ବମ୍ବେର ବସ୍ତି ଯେମିତିକା, ସୁରଟ ସହର ସେମିତି ହେଇକି ଥିଲା। ଆଜି ଆକାଶ ପାତାଳ ପ୍ରବଳ ହେଇଛି ସହର। ଏବଂ ମୁଖ୍ୟତଃ ଏ ସହର ବଢ଼ିବାରେ କିମ୍ବା ଗୁଜୁରାଟ ଅର୍ଥନୀତି ବଢ଼ିବାରେ ଆମ ଓଡ଼ିଶାବାସୀଙ୍କ ଅବଦାନ ବହୁତ। ଓଡ଼ିଶାବାସୀଙ୍କ ଅବଦାନ ନଥିଲେ ଏ ଇଣ୍ଡଷ୍ଟ୍ରି କେଉଁ କାଳେ ବନ୍ଦ ହେଇଯାଇଥାନ୍ତା, କିଛି ନୋ ଡାଉଟ୍। କ'ଣ ମୋର ମନେ ଅଛି, ଯେତେବେଳେ ଦଙ୍ଗା ହେଇଥିଲା, ଆମ ଲୋକ ଏଠୁ ଫେରିକି ପଳେଇଲେ, ଏ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା। ଏଇଥର ଯେଉଁ ମାଲିକମାନେ ସେମାନେ ପୁଣି ଓଡ଼ିଶା ଯାଇକିରି ଯେଉଁମାନେ ଏ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନେ ଗୋଡ଼ ହାତ ଧରିକି ତାଙ୍କୁ ଡାକି ଆଣିଥିଲେ। ଥରେ ମୁଁ ଆସିଥିଲି, ଏଇ ସରକାରଙ୍କ ସହିତ ମୋର ଆଲୋଚନା ହେଇଥିଲା ଯେ ଏଠି ଯେଉଁମାନେ ସବୁ କାମ କରୁଛନ୍ତି ସେମାନେ ଗୋଟେ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦେବା ପାଇଁ। ଯେହେତୁ ଆଇଡେଣ୍ଟିଟି କାର୍ଡ଼ ଦେବା ପାଇଁ ଯେତେବେଳେ ମୋର ଦ୍ୱିପାକ୍ଷିକ ଆଲୋଚନା ଚାଲିଲା ଏ ରାଜ୍ୟ ସରକାର ଆଉ ମୋ ଭିତରେ, ଏଠି ସର୍କିଟ ହାଉସରେ ବସି କଥାବାର୍ତ୍ତା ହେଲୁ, ସେତେବେଳେ ସେମାନେ କହିଲେ ଇଣ୍ଡଷ୍ଟ୍ରି ବନ୍ଦ କରିଦେବୁ ପଛେ ଆମେ ଆଇଡେଣ୍ଟିଟି କାର୍ଡ଼ ଦେବୁ ନାହିଁ। ସେଠି ଆଲୋଚନା ସମୟରେ ଗୋଟିଏ କଥା ଉଠିଲା ଯେ ସେଇଥର ଲୋକାଲ ପୋଲିସ ସୁପରିଟେଣ୍ଡେଣ୍ଟ ମୋତେ କହିଲେ ଯେ ଆଜ୍ଞା, ଆପଣଙ୍କର ଓଡ଼ିଆ ଲୋକମାନେ ଅଛନ୍ତି, ଏଠି କାମ କରୁଛନ୍ତି, ଗୋଟେ କ୍ରାଇମ୍ କରିଦେଉଛନ୍ତି, ନାଁ ପଚାରିଲା ବେଳକୁ ସେ ନାଁରେ ଆଉ ଚାରି ଜଣ ତା ନାଁ ଦେଖେଇ ଦେଉଛନ୍ତି, ଯିଏ କରିଛି ତା ନାଁ ବାହାରୁନି। ମନେକର ମୋ ନାଁ ସୂର୍ଯ୍ୟ, ସୂର୍ଯ୍ୟଟା ତ କାମ ନାଁ ନାହିଁ, ସନ୍ତୋଷଟା କାମ ନେମ୍। ଜଣେ ସନ୍ତୋଷ ସାହୁ ପଡ଼ିଗଲା କେସ୍ରେ, ସିଏ ଆଉ ଜଣେ ସନ୍ତୋଷ ସାହୁ ନାଁ ଦେଖେଇ ଦେଉଛି। ପୋଲିସ ଯାଇକି ତାକୁ ନ ଜାଣିକି ଆଣିକି ବାଡ଼େଇକି କରୁଥିଲେ। ମୁଁ ଯେତେବେଳେ ଆଲୋଚନା ଚକ୍ରରେ ବସିଲି ଲୋକାଲ ପୋଲିସ ସାଥିରେ, ସେତେବେଳେ ମୁଁ ତାଙ୍କୁ କନଭିନ୍ସ କଲି, ଆପଣ ଗୋଟେ କାମ କରନ୍ତୁ, ଯଦି ଆଇଡେଣ୍ଟିଟି ରଙ୍ଗ ହେଉଛି ଆପଣଙ୍କର, ଆପଣ କିଛି ଓଡ଼ିଆ ଲୋକକୁ ପୋଲିସ ଇନ୍ସପେକ୍ଟର ଚାକିରି ଦେଇଦିଅନ୍ତୁ, ସୋ ଯାହାଦ୍ୱାରା ଆପଣଙ୍କ ଆଇଡେଣ୍ଟିଟିର ଅସୁବିଧା ହେବନି, ରାଙ୍ଗ ଲୋକକୁ ଆପଣ ଧରିକି ଆଉ ଆରେଷ୍ଟ କରିବେନି। ତତ୍କାଳୀନ ଯେଉଁ ସୁପରିଟେଣ୍ଡେଣ୍ଟ ଥିଲେ SP, ସେ ମୋ ସହିତ ଏକମତ ହେଇଥିଲେ। ଆଉ ସେତେବେଳେ ଇଣ୍ଟରଭ୍ୟୁ କରିକି ଚାରି ପାଞ୍ଚ ଜଣ ନା କେତେ ଜଣ ପୋଲିସ ଅଫିସରକୁ ଏଠି ପୋଷ୍ଟିଂ ମଧ୍ୟ କରିଥିଲେ। ମୁଁ ସେଇ ସମୟରେ କଥାବାର୍ତ୍ତା କହୁଥିଲି। ମୋର ଲାଷ୍ଟ ଭିଜିଟ୍ ହେଲା ଆପଣଙ୍କର ଯେତେବେଳେ ପାଣି ପଶିଯାଇଥିଲା ଆପଣଙ୍କର ସହରରେ, ସେଇ ସମୟରେ ଆସିଥିଲି। ତାପରଠୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ ଆପଣଙ୍କର କଲଚରାଲ ପ୍ରୋଗ୍ରାମ କରିବା ପାଇଁ, ସେଇଦିନ ମୁଁ ଆସିଥିଲି। ଏବଂ ସେଇଦିନ ମୋ ଦୁର୍ଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଇଟ୍ ଆସିବାର ଡେରି ହେଇଗଲା, ମୋତେ ଏୟାରପୋର୍ଟରେ ତାଙ୍କୁ ଜଗିବାକୁ ପଡ଼ିଲା। ଏବଂ ଆମେ ଗଲାବେଳକୁ ଆପଣଙ୍କର ମ୍ୟୁଜିକ୍ ପ୍ରୋଗ୍ରାମ ସରିଲାଣି, ଆପଣ ଏନ୍ଜୟ କରିସାରିଛନ୍ତି, ମୋତେ ଦେଖିବାକୁ ଆଉ ସୁବିଧା ସୁଯୋଗ ମିଳିଲାନି। ଆପଣମାନେ ଯେଉଁ ଏତେ ରାତି ପର୍ଯ୍ୟନ୍ତ ଜଗିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କଲେ, ଥଣ୍ଡା କାକରରେ 1.5 ଲକ୍ଷରୁ ଅଧିକ ଲୋକ ଏବଂ ବାହାରେ ଯେତିକି ଭିତରେ ସେତିକି ଲୋକ ନେଇ ଦେଖାହେଲେ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ସୁବିଧା ସୁଯୋଗ ପାଇଲେ ଯେତେବେଳେ ସୁରଟ ଯିବ, ସେତେବେଳେ ତମର ପ୍ରଥମ କାମ ହେବ ସୁରଟବାସୀ ଯାଇକିରି ମୋ ପକ୍ଷରୁ ଧନ୍ୟବାଦ ଦେବ ଯେ ସେମାନେ ମୋ ପାଇଁ ଏତେ ରାତି ପର୍ଯ୍ୟନ୍ତ ରହିଲେ। ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଆପଣ ତାଙ୍କୁ ଯେଉଁ ସ୍ୱାଗତ କଲେ, ରାତି 12ଟା ପର୍ଯ୍ୟନ୍ତ ରହିଲେ, ଭୋକରେ ଥଣ୍ଡା କାକରରେ ରହିକି ତାଙ୍କୁ ସ୍ୱାଗତ କଲେ, ସେଇ ଦୃଷ୍ଟିରୁ ସେ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଖାଲି ମୁଁ ଆଜି ଏଇଠିକି ଆସୁନି, ଆସନ୍ତାକାଲି ମୋର ଆପଣଙ୍କ ଯେମିତି ମିଟିଂ ହେଉଛି ଅହମ୍ମଦାବାଦରେ ମଧ୍ୟ ମୋର ମିଟିଂ ଅଛି। ତାପରେ ମୁଁ ଓଡ଼ିଶା ଯିବି, ତାପରେ ପରେ ମୋତେ ବମ୍ବେ ଯିବାକୁ ପଡ଼ିବ, ପୁଣି କଲିକତା ସଫରକୁ ଯିବାକୁ ପଡ଼ିବ, ତିନି ଚାରିଟା ଜାଗା ମୋତେ ଯିବାକୁ ପଡ଼ିବ। ଏଠି ଆଜି ସକାଳେ ଯେତେବେଳେ ମୁଁ ଆସିଲି, ଆପଣଙ୍କ ଯେଉଁମାନେ ଆଗଧାଡ଼ିର ନେତା ଅଛନ୍ତି ତାଙ୍କ ସାଥିରେ ମୁଁ ଆଲୋଚନା କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ କ'ଣ ଆଇନ କରିଛନ୍ତି, ଗୁଜୁରାଟ ସହରରେ କ'ଣ ଆଇନ ଅଛି। ଆମର ଗୋଟେ ଯୋଜନା ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଓଡ଼ିଶାରେ କରାହେଇଛି। ଓଡ଼ିଶାରେ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାହେଇଛି। ଆମ ରାଜ୍ୟରେ ଯେତେ ହସ୍ପିଟାଲ ଅଛି, ସରକାରୀ ହସ୍ପିଟାଲ, ସେ ମେଡ଼ିକାଲ କଲେଜ ହସ୍ପିଟାଲ ହଉ କିମ୍ବା ସିଟି ହସ୍ପିଟାଲ ହଉ କିମ୍ବା ଯେତେ ସରକାରୀ ହସ୍ପିଟାଲ ଅଛି, ସେଥିରେ ଧନୀ ନାହିଁ, ଦରିଦ୍ର ନାହିଁ, କିଏ ନାହିଁ। ଯେକୌଣସି ଲୋକ ସରକାରୀ ହସ୍ପିଟାଲ ଗଲେ ତାର ଯେତିକି ଟଙ୍କା ତା ମୂଳେ ଖର୍ଚ୍ଚ ହେବ, ଯେତେ ପଇସା ଖର୍ଚ୍ଚ ହେବ କିମ୍ବା ଯେତେ ଔଷଧ ଦରକାର ହେବ, ଯେତେ ଅପରେସନ୍ ହେବ, ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ଫ୍ରି ଅଫ୍ କଷ୍ଟ ବହନ କରିବେ। ଏଇଟା ହେଲା ଆମ ଓଡ଼ିଶାର ଆମର ଆଇନ। ବର୍ତ୍ତମାନ ଆମର ଗୁଜୁରାଟ ସରକାର ସହିତ କଥାବାର୍ତ୍ତା ଚାଲିଛି। ଏଠି ମଧ୍ୟ ଆପଣମାନେ ଯେଉଁମାନେ ବସବାସ କରୁଛନ୍ତି, ଯଦି ଏଇଠି ସରକାରୀ ହସ୍ପିଟାଲକୁ ଆପଣ ଯିବେ, ସେ ତ ଫ୍ରିରେ ଆପଣଙ୍କୁ ଟ୍ରିଟମେଣ୍ଟ କରିବେ।
ଆପଣଙ୍କ ଉପରେ ଯେଉଁ ଟଙ୍କା ତାଙ୍କ ପକ୍ଷରୁ ଖର୍ଚ୍ଚ ହେଉଛି, ସେତିକି ବିଲ୍ ରେଜ୍ କରିକି ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପଠାଇଦେବେ, ଆପଣଙ୍କ ବେହାଫରେ ଆମେ ସେ ପଇସାଟା ପେମେଣ୍ଟ କରିଦେବୁ ଗୁଜୁରାଟ ସରକାର। ଏଇ ଉପରେ ଆମର ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ସେଇ ଅନୁସାରେ ଯଦି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ହଁ କରିଦେଲା, ଆପଣମାନେ ଗୁଜୁରାଟ ରାଜ୍ୟରେ ଯେଉଁଠି ଅଛନ୍ତି, ଖାଲି ତ ଓଡ଼ିଆ ସୁରଟରେ ନାହାନ୍ତି, ଜାମନଗରରେ ଅଛନ୍ତି, ସେ ଯେଉଁ ଜାହାଜ ଭଙ୍ଗା ହେଉଛି ସେଇଟା କ'ଣ ଅଲଙ୍ଗରେ ଅଛନ୍ତି, ଅହମ୍ମଦାବାଦରେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି। ତ ନ୍ୟାଚୁରାଲି ଯିଏ ଯେଉଁ ଷ୍ଟେଟ୍ରେ ଅଛନ୍ତି, କିଛି ଲୋକ ଆପଣଙ୍କର ହୀରା ପଲିସିଂ ୟୁନିଟ୍ରେ ଅଛନ୍ତି, କିଛି ଲୋକ ଟେକ୍ସଟାଇଲ୍ ୟୁନିଟ୍ରେ ଅଛନ୍ତି, କିଛି ଲୋକ ଅନ୍ୟାନ୍ୟ ଓଭରସନରେ ଅଛନ୍ତି, ବ୍ୟବସାୟ କରିବା ମଧ୍ୟ ଲୋକ ଅଛନ୍ତି, ବିଭିନ୍ନ ଶ୍ରେଣୀର ଲୋକ ଅଛନ୍ତି। ତେଣୁ ସମସ୍ତଙ୍କୁ ଯେମିତି ଆ ଫାଇଦା ଆସିବ, ତା ପାଇଁ ସେ ବିଷୟରେ କଥାବାର୍ତ୍ତା ଚାଲିଛି। ଦ୍ୱିତୀୟ ହେଲା, ଆମର ଆଉ ଗୋଟେ ଆମର ସରକାର କରିଛନ୍ତି ଆମ ଓଡ଼ିଶାରେ ଯେ ଭାରତ ବର୍ଷରେ 200 ହସ୍ପିଟାଲକୁ ଆଇଡେଣ୍ଟି କରାଯାଇଛି ଯେ ଓଡ଼ିଶାର ଯଦି କୌଣସି ଲୋକ 50,000 ଟଙ୍କାଠୁ କମ୍ ଇନକମ୍ କରୁଛି, ତହସିଲଦାରଠୁ ଯଦି ସେ ସାର୍ଟିଫିକେଟ୍ ଆଣିବ, ସେ 200 ହସ୍ପିଟାଲରେ ଯେଉଁଠି ସେ ଟ୍ରିଟମେଣ୍ଟ ନେବ, ହାର୍ଟ ଆଟାକ୍ ହଉ, କ୍ୟାନ୍ସର ହଉ କିମ୍ବା କିଡ଼ନୀ ଏଫେକ୍ଟ ହଉ, ସେ କ୍ଷେତ୍ରରେ ମହିଳାମାନଙ୍କୁ 7 ଲକ୍ଷ ପର୍ଯ୍ୟନ୍ତ ଆଉ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସରକାର ପକ୍ଷରୁ ପଇସା ଦିଆହେବ। ସେଇ ଯେଉଁ ଫ୍ୟାସିଲିଟିଟା ଓଡ଼ିଶାରେ ଦିଆହେଇଛି, ବର୍ତ୍ତମାନ ସେଇଟା ଆପଣଙ୍କ ସୁରଟ ସହରକୁ ଏକ୍ସଟେଣ୍ଡ କରାହେଇଛି। ଆପଣଙ୍କର ଏ ସହରରେ 6ଟା ହସ୍ପିଟାଲକୁ ଆଇଡେଣ୍ଟିଫାଇ କରାହେଇଛି। ସେ 6ଟା ହେଲା Unity Hospital, Kiran Hospital, Three Star Hospital, Sanjeevani Hospital, Bharat Cancer Hospital, Sunrise Global Hospital. ଏ 6ଟା ବ୍ରାଣ୍ଡେଡ଼ ହସ୍ପିଟାଲ ଆଇଡେଣ୍ଟିଫାଇ କରାହେଇଛି। ଆପଣମାନେ ଯେତେବେଳେ ଓଡ଼ିଶା ଯିବେ, ଏ ହସ୍ପିଟାଲ ଜଏନ୍ ହେବେ, ଆପଣ ଇନକମ୍ ସାର୍ଟିଫିକେଟ୍ ତହସିଲଦାରଙ୍କୁ 50,000 ଟଙ୍କାର କମ୍ କିମ୍ବା ଏଠି ଯଦି ରହୁଛନ୍ତି 3 ଲକ୍ଷ ଟଙ୍କାରୁ କମ୍ ଯଦି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ, ତେବେ ଆପଣମାନଙ୍କୁ ମହିଳାମାନଙ୍କୁ 5 ଲକ୍ଷ, 7 ଲକ୍ଷ ଆଉ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଏ ତିନିଟା ରୋଗରେ ଯେତିକି ବିଲ୍ ଦିଆହେବ, ସେତିକି ବିଲ୍ ସରକାର ସଙ୍ଗେ ସଙ୍ଗେ ସେ ହସ୍ପିଟାଲମାନଙ୍କୁ ପେମେଣ୍ଟ କରିବେ। ଏଇଟା ବର୍ତ୍ତମାନ।